ନମସ୍କାର, ଜୟ ଜଗନ୍ନାଥ। ଯାତ୍ରା ଦରବାର ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ।
ଦିଆଗଲା ଏବଂ ୟା ପଛରେ କାହାର କରାମତି ଏବଂ ଏଥର ବୋଧେ ରାଣୀ ପଣ୍ଡା ସତରେ ଡେଞ୍ଜର ରୂପରେ ଆସିବେ ବୋଧେ ନା କଣ ୟା ପଛରେ?
ଡେଞ୍ଜର
କରେଣ୍ଟ ମାରିବ 100 100।
ଡେଞ୍ଜର ନାଟକଟା ହଉଛି ଗୋଟେ ୟୁନିକ୍ ନାଟକ। ପପୁ ସାରଙ୍କର ଲେଖା ଏବଂ ସିପୁ ସାରଙ୍କର ଡିରେକ୍ସନରେ ନାଟକ ତିଆରି ହେଉଛି। ସୁଦୂର ବଲିଉଡରୁ ଆପଣମାନେ ଦେଖିବାକୁ ପାଇବେ ବିଗ୍ ମେଗାଷ୍ଟାରଙ୍କୁ ବଲିଉଡର ଏଇ ନାଟକରେ ବର୍ଷ ସାରା ଦେଖିବାକୁ ପାଇବେ, ଅଭିନୟ କରିବେ। ଯେମିତି ଶକ୍ତି କାପୁର ଆସିଥିଲେ ଇଷ୍ଟର୍ନ ମିଡ଼ିଆରେ, ସେମିତି ମୋ ଅନୁଷ୍ଠାନକୁ ବି ବହୁତ ବଡ଼ କଳାକାର ଜଣେ ଆସୁଛନ୍ତି ବର୍ଷ ସାରା ଅଭିନୟ କରିବା ପାଇଁ। ସେଥିପାଇଁ ତାଙ୍କୁ ନିଆ ହେଇକିରି ହେଇଛି ନାଟକ ଡେଞ୍ଜର। ଏଥିରେ ଦାଦା ବି ରହୁଛନ୍ତି, ଏ ବର୍ଷ ଅନୁଷ୍ଠାନରେ ରହିବେ ଏବଂ ନବାଗତା ଅଭିନେତା ସୌମ୍ୟ ବି ରହୁଛି, ଅନେକ କଳାକାର ଯାତ୍ରାର ବି ରହୁଛନ୍ତି। ତେଣୁ ନାଟକଟି ଭଲ ଲାଗିବ ବୋଲି ମୋର ଆଶା ଏବଂ ବିଶ୍ୱାସ।
ଆଚ୍ଛା ମ୍ୟାଡ଼ାମ, ଏ ନାଟକର ନାଁ ଡେଞ୍ଜର କାହିଁକି? ଆମେ ତ ଜାଣିଛୁ ରାଣୀ ପ୍ରିୟ ମାନେ ରାଣୀ ପଣ୍ଡା, ସିଏ ବି ଡେଞ୍ଜର, କିନ୍ତୁ ଇଏ ନାଟକର ନାଁ ଡେଞ୍ଜର କାହିଁକି?
ନାଟକର ନାଁ ଡେଞ୍ଜର, ମୁଁ ବାଇଟ୍ ଦେଇ ସାରିଲା ପରେ ରାଣୀ ପି ନା ରାଣୀ ପ ମୁଁ ଜଣେଇବି ରାହୁଳକୁ, ହେଲା। ରାହୁଳ ତାର ଟିକେ ଛିଡ଼ିକି ଭେନ ଛିଡ଼ିଗଲାଣି।
ଯେ ଅପା, ଡେଞ୍ଜର ନାଁ ଟେ ଆମେ ଜାଣିଛୁ ରାଣୀ ପଣ୍ଡା ଡେଞ୍ଜର।
ଆରେ ନାଟକ ଦେଖିଲେ ଜାଣିବ ଡେଞ୍ଜର, ରାଇଟର ଡିରେକ୍ଟର କହିବେ ଡେଞ୍ଜର ଅର୍ଥ। ମୁଁ କଣ କହିବି?
ଆଜି ଆପଣ ଇଏ କାହିଁକି ଆପଣ କାହିଁକି ଚାହିଁଲେ ଆଜି ରାମ ନବମୀ, ପବିତ୍ର ରାମ ନବମୀରେ ଶୁଭାରମ୍ଭ?
ମୁଁ କଣ ରାଇଟର ଡିରେକ୍ଟର? ମୋ ଗୁରୁ ହଉଛନ୍ତି ହନୁମାନ, ମୋ ହନୁମାନଙ୍କ ଗୁରୁ ହଉଛନ୍ତି ପ୍ରଭୁ ଶ୍ରୀରାମ। ତେଣୁ ସେଇ ଦିନ ପାଇଁ ମୁଁ ଅପେକ୍ଷା କରିଥିଲି। ସେଇ ଦିନ ପ୍ରଭୁ କହିଲେ ଆଜି ଦିନରେ ଇଏ କରେ। ଆଉ ସବୁଠାରୁ ବଡ଼ କଥା, ମୋ ଜୀବନ କାଳ ଭିତରେ ମୁଁ ଆଜି ପ୍ରଥମ ଥର ପ୍ରଭୁଙ୍କ ଦୁଆରେ ତାଙ୍କ ପାଦ ତଳେ ମୁଣ୍ଡିଆ ମାରିକି ମୋ ବହି ପୂଜା କରିକି ଆସିଲି ଏବଂ ଭାରି ଖୁସିର କଥା। ପ୍ରଭୁଙ୍କୁ ଡାକୁଛି ମୋ ଅନୁଷ୍ଠାନକୁ ଆଗେଇ ନିଅନ୍ତୁ, ମୋ ଡଙ୍ଗାକୁ କୂଳରେ ନେଇ ଲଗାନ୍ତୁ, ମତେ ଘଣ୍ଟ ଘୋଡ଼େଇ ରଖିନ୍ତୁ।
ଇଏ ଆପଣଙ୍କର ଦ୍ୱିତୀୟ ବର୍ଷ ଯାତ୍ରା ମାଲିକାଣୀ ହିସାବରେ ଦ୍ୱିତୀୟ ବର୍ଷ ଅଥବା ଯାତ୍ରା ଅନୁଷ୍ଠାନ କରିବା ହିସାବରେ ଦ୍ୱିତୀୟ ବର୍ଷ। ପ୍ରଥମ ବର୍ଷରେ ଏମିତି କଣ ଶିକ୍ଷା ପାଇଲେ ଏବଂ ଦ୍ୱିତୀୟ ବର୍ଷ?
ପ୍ରଥମ ବର୍ଷରୁ ଯାହା ଶିକ୍ଷା ପାଇଛି, ବୋଧେ ଯାତ୍ରା ଜଗତରେ ଅନ୍ୟ ମାଲିକମାନେ ସେତିକି ଶିକ୍ଷା ପାଇନଥିବେ। ବୋଧହୁଏ ପାଇକି କୋଉମାନେ ଲୁଚେଇ ଦଉଛନ୍ତି, କିନ୍ତୁ ମୁଁ ଲୁଚେଇ ପାରୁନାହିଁ। ସତ କଥା ହଉଛି ଏଇଆ ଯେ ଯାତ୍ରା ମାଲିକଟେ ହେଲେ କେତେ ଯେ ଟେନସନ୍, କେତେ ଡିପ୍ରେସନ୍, କେତେ କୋଉ ପରିସ୍ଥିତିକୁ ସାମ୍ନା କରିବାକୁ ପଡ଼େ, ରାତି ଅନିଦ୍ରା, ଖାଇବନି ପିଇବନି। ସବୁଠାରୁ ବଡ଼ କଥା ହଉଛି ଯେ ମୁଁ ହଉଛି ଗୋଟେ କଳାକାର। କଳାକାର ହେଇ ସବୁ କଥା ବୁଝି ମାଲିକ ହେଇକିରି ନିଜେ ପଇସା ନିଜ ହାତରୁ ଖର୍ଚ୍ଚ କରି ଖଟଣି ଧନ ଅର୍ଜନ କରି ତାକୁ ଖର୍ଚ୍ଚ କରି ଲୋକଙ୍କୁ ପୋଷିବା, ଏଇଟା ଭାରି ବଡ଼ ଡିଫିକଲ୍ଟ କଥା। ମୋତେ ଭଗବାନ ସେତିକି ଶସ୍ତା ଦେଇଛନ୍ତି, ବାପା ମାଆଙ୍କର ଆଶୀର୍ବାଦ ପାଇଁ ମୁଁ ଆଗେଇ ଅଛି। ଏତିକି ଆଶା କରିବି କମିଟି ଭାଇମାନେ ସମସ୍ତେ ନାଟ୍ୟମଣ୍ଡପ ବୁକିଂ କରନ୍ତୁ ଏବଂ ମୁଁ କଥା ଦେଉଛି, ମୁଁ ରାଣୀ ପଣ୍ଡା କଥା କୁହା କପିଳା ନୁହେଁ, ଆପଣମାନେ ଜାଣିଛନ୍ତି, ମୁଁ ଯାହା କହେ କାମରେ କରି ଦେଖାଏ। ଏ ବର୍ଷ ଷ୍ଟେଜ୍, ଲାଇଟ୍, ସାଉଣ୍ଡ ଏବଂ ଗେଟ୍ ଏବଂ କଳାକାର ଟୋଟାଲ ସବୁ ସ୍ତରକୁ ନେଇକରି ମୁଁ ତାକୁ ଜଗୁଛି। ବହୁତ ଭଲ ଆକାରରେ ହେଉଛି, କିଛି ଖରାପରେ ଅନୁଷ୍ଠାନଟି ବାହାରିବ ନାହିଁ। ବହୁତ ବିଗ୍ ଅନୁଷ୍ଠାନ।
ଆପଣଙ୍କ ପ୍ରଶଂସକ ମାନଙ୍କ ପାଇଁ ଯଦି ଟିକେ ଆପଣ ସେଇ ଟିକେ ଛୁଙ୍କ ଦେବାକୁ ଚାହିଁବେ, ସେ ଟିକେ ହିଣ୍ଟ ଦେବେ ଯଦି ବଲିଉଡର ସେ କିଏ ଷ୍ଟାର ଟିକେ।
ମୁଁ କହିବିନି, ଆଉ କିଛି ଦିନ ପରେ ପୁଣି ସୋସିଆଲ ମିଡିଆରେ ଭାଇରାଲ ହବ।
ପ୍ରଥମ ବର୍ଷ ଏତେ ସବୁ ହେଇସାରିଲା ପରେ ବି ଆପଣ ଭୟଭୀତ ହେଲେନି, ଆଗକୁ ବଢି ଚାଲିଲେ।
ଡରିଲେ?
ନା, ଏବେ ବି ମୁଁ ଟିକେ ନର୍ଭସ ଅଛି, ଭୟଭୀତ ଅଛି, କିନ୍ତୁ ପ୍ରଭୁ ଶ୍ରୀରାମ ଅଛନ୍ତି, ହନୁମାନ ଅଛନ୍ତି, ହନୁମାନ ମତେ ରକ୍ଷା କରିବେ। ଆଉ
ଆପଣ ଭୟଭୀତ କିଛି ଜଣା ପଡୁନି?
ହଁ, ଟିକେ ନର୍ଭସ ଅଛି, ଆଉ ଠାକୁର ଅଛନ୍ତି ପାଖରେ, ବାପା ମା ଅଛନ୍ତି ସାଙ୍ଗରେ, ଆଉ କଣ ଦରକାର?
ସଚୋଟ ଲୋକଟାକୁ ସବୁବେଳେ ଆଉ ସଚୋଟ ଲୋକ, ନିର୍ଦ୍ଦୋଷ
ହଉ ଶୁଣ, ଆଗେ ଏମାନଙ୍କର ସବୁ ନେଇଯାଅ।
ଆଜ୍ଞା।
ସମସ୍ତଙ୍କର ସେ ଦି ଜଣଙ୍କର।